ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା integration by the method of substitution ନି। Integration by method of substitution last ଭିଡ଼ିଓରେ ବି ମୁଁ କହିଥିଲି। ଆଜି ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିବା। ସପୋଜ୍ ଆଜି ଆମେ ଦେଖିବା ଇଣ୍ଟିଗ୍ରେସନ୍ ଯେତେବେଳେ ଦୁଇଟା ଫଙ୍କସନ୍ର ପ୍ରଡ଼କ୍ଟ ଭାବରେ ଥିବ। ସପୋଜ୍ ଦେଖ, ମୁଁ କହୁଛି, suppose sin x into cos x dx, okay? ଏଇଟା ପ୍ରଡ଼କ୍ଟ you into ଭି ଭଳିଆ ଅଛି, ବଟ୍ ଇଣ୍ଟିଗ୍ରେସନ୍ରେ ପ୍ରଡ଼କ୍ଟ ରୁଲ୍ ନାହିଁ ନା, ତ ଆମକୁ କିଛି ଅଲଗା ହିଁ କରିବାକୁ ପଡ଼ିବ ନା। ତ ଏଠି ଗୋଟେ ଟେକ୍ନିକ୍ ଆମେ ଶିଖିବା। ଯେତେବେଳେ ଦେଖିବ ଦୁଇଟା ଫଙ୍କସନ୍ର ପ୍ରଡ଼କ୍ଟ ଥିବ, ସେଥିରୁ ଗୋଟେ ଫଙ୍କସନ୍ର ଡେରିଭେଟିଭ୍ ଆଉ ଗୋଟେ ଫଙ୍କସନ୍ ହେଇଥିବ। ଅଲୱେଜ୍ ଏମିତି ଦେଖିବାକୁ ମିଳେ ଆକ୍ଚୁଆଲି ଜେନେରାଲି। ତୁମେ ଦେଖିବ, ଧୀରେ ଧୀରେ ପ୍ରାକ୍ଟିସ୍ କର, ଜାଣିଦେବ, ଏମିତି ଦେଖାଯିବ ହେଲା। ତ ଏଠି ଦେଖ ତୁମେ, ସାଇନ୍ ଏକ୍ସର ଡେରିଭେଟିଭ୍ ହେଉଛି କସ୍ ଏକ୍ସ, ନାଇଁ କି? ସାଇନ୍ ଏକ୍ସର ଡେରିଭେଟିଭ୍ କସ୍ ଏକ୍ସ ନା? ତ ସାଇନ୍ ଏକ୍ସ ସାଙ୍ଗରେ କସ୍ ଏକ୍ସର ଗୋଟେ ପ୍ରଡ଼କ୍ଟ ହେଇକି ଅଛି। ତ ଏଠି ତୁମେ କ'ଣ କରିବ, କେମିତି ଏଇ କ୍ୱେଶ୍ଚନକୁ ସଲ୍ଭ କରିବ, ଦେଖ ମୁଁ କହୁଛି। ତ ଏମିତି ତୁମେ ଷ୍ଟାର୍ଟ କରିବ, let u is equal to sin x ଭାବିଦେବ। ମନେ ରଖ, ଯାହାର ଡେରିଭେଟିଭ୍ ଥିବ ହେଲା, ସାଇନ୍ ଏକ୍ସର ଡେରିଭେଟିଭ୍ କସ୍ ଏକ୍ସ, ତ ସାଇନ୍ ଏକ୍ସକୁ ସବୁବେଳେ ୟୁ ନେବ, ମନେ ରହିଲା? କସ୍ ଏକ୍ସକୁ ନେଇଯିବନି, ସାଇନ୍ ଏକ୍ସକୁ ୟୁ ନେବ। ଯାହାର ଡେରିଭେଟିଭ୍ ତାର ସାଙ୍ଗରେ ମଲ୍ଟିପ୍ଲାଏ ହେଇକି ଥିବ ହେଲା। ତ u is equal sin x। ତାପରେ କ'ଣ କରିବ? Both side d by dx କରିଦେବ। ଡି ବାଇ ଡି ଏକ୍ସ କ'ଣ କ'ଣ ହେଲେ ଏପଟେ d u by dx ହେଇଯିବ, ଏପଟଟା କ'ଣ ହେଇଯିବ? D by dx of sin x ହେଇଯିବ ନା। Both side d by dx ଏମିତି କରିହେବ ହେଲା। ତ କେତେ ହେଲା ଆମର ନା du by dx is equal to sin ଏକ୍ସର derivative କେତେ ହେଲା? Cos x. ତ ଏଠୁ ସବୁବେଳେ ଆମେ ଡି ଏକ୍ସ ବାହାର କରିବା, ଜାଣିଛ? ଏଇଟା କସ୍ ଏକ୍ସ ଡିଭାଇଡ଼ ମଲ୍ଟିପ୍ଲାଏ କରୁଛେ, ଜାଣିଛ? କ୍ରସ୍ ମଲ୍ଟିପ୍ଲାଏ କଲେ ଡି ଏକ୍ସ ଯଦି ଏଥିରୁ ବାହାର କରିବା କେତେ ହେବ ନା du divided by cos x ହେବ ନା? ଏଇଟା ବୁଝାଯାଉଛି ତ? ହଁ, ଡି ଏକ୍ସ ହେବ କେତେ? Du divided by cos। ଏବେ କ'ଣ କରିବାର ଅଛି? ଜଷ୍ଟ କିଛି କରିବା ଦରକାର ନାହିଁ। ଲେଖିବ ଇଣ୍ଟିଗ୍ରେସନ୍ ଅଫ୍ ସାଇନ୍ ଏକ୍ସ ଜାଗାରେ ୟୁ ଲେଖିଦେବ, ଆଉ କସ୍ ଏକ୍ସ ଜାଗାରେ କସ୍ ଏକ୍ସ ହିଁ ଥିବ, ଆଉ ଡି ଏକ୍ସ ଜାଗାରେ du divided by cos x ଲେଖିଦେବ ହେଲା। ତ ଏମିତି cos x cos x cancel ହେଇଯିବ, ବୁଝିହେଲା ନା? ତ କାହାକୁ ଆମେ ୟୁ ନେଲେ? ସାଇନ୍ ଏକ୍ସ you ନେଲାରୁ କ'ଣ ହେଲା? ଏ ଯେଉଁ cos x cos x cancel ହେଇଗଲା ନା। ତ ଏମିତି ସବୁବେଳେ ଦେଖିବାକୁ ମିଳିବ ହେଲା। ତ କ'ଣ ରହିଲା ପାଖରେ? You D U ହେଲା। ତ ଏଇଟା ୟୁ ମାନେ ଏକ୍ସ ଭଳିଆ, integration of x dx ଭଳିଆ। ଏକ୍ସର କେତେ integration? X square divided by two plus one power ଅଛି। ତ ଏଇଟା କେତେ ହେବ? ସେମିତି u square divided by two plus c। ତ ତୁମେ କ'ଣ ଲେଖିଦେବ? ୟୁ ଜାଗାରେ ଆଉ ଥରେ ରିପ୍ଲେସ୍ କରିଦିଅ। ୟୁ ମାନେ କ'ଣ? Sine x. ତ sin square x divided by two plus, ଏଇଟା ଆନ୍ସର୍। ଏମିତି କରି ବୁଝିଲା? ତ ବେସିକଲି ଆମେ କ'ଣ ଶିଖିଲେ? ଯେତେବେଳେ ଦୁଇଟା ଫଙ୍କସନ୍ ଥିବ, ସେମାନଙ୍କ ପ୍ରଡ଼କ୍ଟ ଭଳିଆ ଥିବ, ଗୋଟେ ଫଙ୍କସନ୍ରେ ଡେରିଭେଟିଭ୍ ଆଉ ଗୋଟେ ଫଙ୍କସନ୍ରେ ଥିବ, ତ ଯାହାର ଡେରିଭେଟିଭ୍ ଆଭେଲେବଲ୍ ଅଛି ତାକୁ ୟୁ ନେବ ସବୁବେଳେ। ଆଉ କିଛି ଏକ୍ଜାମ୍ପଲ୍ରୁ ଆଉ ବୁଝିବାକୁ ଚେଷ୍ଟା କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ଦେଖ, ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ନେବା, ଆଉ ଗୋଟେ ପ୍ରଡ଼କ୍ଟ ନେବା। ସପୋଜ୍ ଦେଖ, ସପୋଜ୍ ଆମେ ନେବା ଇଣ୍ଟିଗ୍ରେସନ୍ ଅଫ୍ ନେବା, ସପୋଜ୍ ଦେଖ, ଏମିତି ନେବା, log x divided by x dx, okay? ଏଇଟା ଦେଖ, ସପୋଜ୍ ଏଇଟାକୁ କେମିତି କରିବା? ଡିଭିଜନ୍ ହେଇକି ଅଛି, କିନ୍ତୁ ଆକୁ ପ୍ରଡ଼କ୍ଟ ଭଳିଆ ଲେଖିହେବ। କେମିତି ଲେଖିପାରିବା ଆମେ? ଲେଖିବା suppose 1 by x into log x, ଏମିତି ଲେଖିପାରିବା ନା ନାହିଁ? ଲେଖିପାରିବା, ଠିକ୍ ଅଛି। ତ ଦେଖ, log ଏକ୍ସର ଡେରିଭେଟିଭ୍ ହେଉଛି 1 ବାଇ ଏକ୍ସ। ତ log ଏକ୍ସକୁ ତୁମେ ୟୁ ଭାବ, 1 ବାଇ ଏକ୍ସକୁ ୟୁ ଭାବିବନି ହେଲା। ତ log ଏକ୍ସକୁ କ'ଣ ଭାବିବ? ୟୁ ଭାବିବ। ତ ଲେଖିଦେବା let u is equal to log x ହେଲା। ଲେଟ୍ you is କ'ଣ ହେଲା? Log x। ତ du by dx, both side d by dx କରିଦେବ। Du by dx କେତେ ହେବ? Log x ର ଡେରିଭେଟିଭ୍ ଜାଣିଛ, 1 by x, with respect to x ଚାଲୁଛି ନା। ତ log x ର ଡେରିଭେଟିଭ୍ ୱିଥ୍ x। ତ ଏଥିରେ ଯଦି dx ବାହାର କରିବା, ଜାଣିଛ କ୍ରସ୍ ମଲ୍ଟିପ୍ଲାଏ ହେଇଯିବ ନାଇଁ? କ'ଣ ହେବ? dx ବାହାର କଲେ ହେବ, dx ହେବ x du ହେଲା। ତାପରେ ଜଷ୍ଟ କ'ଣ କରିବ ତୁମେ? ରିପ୍ଲେସ୍ କରିଦେବ। କେମିତି ରିପ୍ଲେସ୍ କରିବ ନା ଇଣ୍ଟିଗ୍ରେସନ୍ ଅଫ୍ ଲେଖିବ 1 by x, log x ଜାଗାରେ ଲେଖିଦେବ ୟୁ, ଆଉ dx ଜାଗାରେ ଲେଖିଦେବ କ'ଣ? X du ହେଲା। ତ x x cancel ହେଇଯିବ। ତ କେତେ ରହିଲା? ଇଣ୍ଟିଗ୍ରେସନ୍ ଅଫ୍ you du ରହିଲା। ଆଉ your integration କେତେ ଜାଣିଛେ ଆମେ? U square divided by two plus। ତାପରେ ୟୁ ଜାଗାରେ ଆଉ ଥରେ ଲେଖିଦେବ। ୟୁ ଜାଗାରେ କ'ଣ ଲେଖିଦେବ? Log x ର whole square divided by two plus, ଏଇଟା ଆନ୍ସର୍। ବୁଝିଲା? ଏମିତି କରିପାରିବ, ଠିକ୍। ଆଉ ଗୋଟେ ଏକ୍ଜାମ୍ପଲ୍ କହିବି। ସପୋଜ୍ ଯେତେ ଏକ୍ଜାମ୍ପଲ୍ ତୁମେ କରିବ, ତୁମେ ବୁଝିପାରିବ ହେଲା। ତ ଫାର୍ଷ୍ଟ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ, ଏଇଟା ଇଜି ହେଲା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ସପୋଜ୍ ଦେଖିବ। ସପୋଜ୍ ଇଣ୍ଟିଗ୍ରେସନ୍ ଅଫ୍ କ'ଣ ଲେଖିବା? ଏମିତି ଦେଖ, sin inverse x divided by 1 minus x square root over ହେଲା। ସବୁବେଳେ ଏମିତି ଦେଖିବାକୁ ମିଳିବ, ବୁଝିପାରିବ। ତାକୁ ଆମେ କ'ଣ ଲେଖିଦେବା? Integration 1 divided by 1 minus x square root over into sin inverse x dx, ଏମିତି ଲେଖିପାରିବା। ଦେଖ, ସାଇନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ ହେଉଛି ଏଇଟା, ଜାଣିଛେ ଆମେ ପଢ଼ିଛେ। ତ କାହାକୁ ୟୁ ଭାବିବା? ଲେଟ୍ you is ଭାବିବା ସାଇନ୍ ଇନଭର୍ସ ଏକ୍ସ। ତ ଡି ବାଇ ଡି ଏକ୍ସ କେତେ ହେବ? Du divided by, both side d by dx ହେଲା। ଯେଉଁଟା ଏପଟେ ବି ଲେଖିବା d by dx of sin inverse x, ଏମିତି ଲେଖୁଛ ତ? ହଁ। ତ ଏଇଟା କେତେ ହେଲା? Du by dx Sin inverse x ର ଡେରିଭେଟିଭ୍ କେତେ? 1 divided by 1 minus x square root over। ଏଥିରୁ dx ଯଦି ବାହାର କରିବ, dx cross multiply କରାହେବ, ଏଇଟା ଇଣ୍ଟୁ ଏଇଟା, ଏଇଟା ଇଣ୍ଟୁ ଏଇଟା। ତ dx into 1 is equal dx, ଆଉ ଏଇଟା ହେବ କେତେ? 1 minus x square root over du। ତ ତାପରେ କ'ଣ କରିବ? Integration 1 divide 1 minus x square ଲେଖା ହେବ, root over sin inverse x ଜାଗାରେ u ଲେଖା ହେବ, dx ଜାଗାରେ du divide କେତେ ହେବ? ସରି, du ଜାଗାରେ ଲେଖିବ 1 minus x square root over du। ଏଇଟା କ୍ୟାନସଲ୍ ହେଇଯିବ ନା। ତ integration of u du ରହିଗଲା। U ର କେତେ ହେଲା? U square divided by 2 plus c। ତ u ଜାଗାରେ ଲେଖିଦେବ କ'ଣ? Sin inverse x divided by 2 plus ଏମିତି। ସୁପର ଇଜି ହେଲା। ତ ଏମିତି ସବୁବେଳେ ତୁମେ ଚେକ୍ କରିବ, ଗୋଟେ ଫଙ୍କସନ୍ର ସାଇଡ଼୍ରେ ଆଉ ଗୋଟେ ଫଙ୍କସନ୍ ଥିବ। ଡିଲିଟ୍। ଓକେ, ଆଉ ଟିକେ କମ୍ପ୍ଲେକ୍ସ ଦେଖିବି। ଦେଖ, ସପୋଜ୍ ଏମିତି ଥିବ ଯଦି ବୋଲେ କେମିତି ହେବ? ଲେଖା ହେଇଥିବ suppose integration of sin e to the power x into e to the power x dx ହେଲା। ତ ଦେଖ, ଏଠି ସାଇନ୍ ଅଛି। ଏଠି sin e to the power x ର ଡେରିଭେଟିଭ୍ ବାହାର କଲେ cos e to the power x into e to the power x କ'ଣ ପଳେଇ ଆସିବ ହେଲା। ତ sin e to the power x କୁ ତୁମେ you ଭାବିବନି ହେଲା। ତ କ'ଣ ଭାବିବେ? E to the power x କୁ you ଭାବ, ତା ଡେରିଭେଟିଭ୍ ଦେଖ e to the power x। ତ ବୁଝିଲା ନା? ଏଇଟା ଭାବିଲେ କ'ଣ ହେବ? ତା ଡେରିଭେଟିଭ୍ଟା ଅଛି, ଏଇଟା କ୍ୟାନସଲ୍ ହେଇଯିବ, ଏଇଟା ସାଇନ୍ you ହେଇଯିବ। କେମିତି ହେବ ଦେଖ। ତ ଏଇଟା ପ୍ରାକ୍ଟିସ୍ କଲେ ହିଁ ତୁମେ ଜାଣିପାରିବ ହେଲା। ଲେଟ୍ କ'ଣ ଲେଖିବ? U is equal to e to the power x ନେଇଯିବ ହେଲା। ତ du by dx କେତେ ହେବ ନା e to the power x ଏକା ହେବ। ତ ଏଠୁ ଯଦି dx ବାହାର କରିବେ କେତେ ଆସିବ ନା du divided by e to the power x। ତାପରେ ରିପ୍ଲେସ୍ କରିଦେବ। ତାପରେ ଲେଖିବ କ'ଣ? Is equal to, ନହେଲେ ଏଠି ଲେଖିବ ନୂଆ ଆସେ ହେଲା, ଏ ତଳେ ଲେଖିବ integration of sin e to the power x ଜାଗାରେ କ'ଣ ଲେଖିବ? Sin e to the power x ଜାଗାରେ you ଲେଖିଦେବ ହେଲା। ଆଉ ଏଇ ଯେଉଁ e to the power x ଛାଡ଼ି ଦେଇଥିବ, କ'ଣ ପାଇଁ? ଏଠି କ୍ୟାନସଲ୍ ହେବ। ଆଉ dx ଜାଗାରେ ଲେଖିବ du divided by e to the power x। E to the power x cancel ହେଇଯିବ। ଇଣ୍ଟିଗ୍ରେସନ୍ ଅଫ୍ କେତେ ରହିଲା? Sin u du। ତ ସାଇନ୍ your କେତେ ଆସିଲା? Cos u plus c ହେଲା। ତ cos u ଜାଗାରେ କ'ଣ ଲେଖିବ? E to the power x plus c answer। ଏମିତି କରି ତ ଏଇଟା ମୋର୍ କମ୍ପ୍ଲେକ୍ସ, ଟିକେ କମ୍ପ୍ଲେକ୍ସ ଅଛି, ତୁମେ କରିପାରିବ, କିଛି ଅସୁବିଧା ନାହିଁ ହେଲା। ମୁଁ ଆଉ ଟିକେ ଯଦି ଦେଖିବି ଯେ ସପୋଜ୍ ଦେଖ, ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖ, ସପୋଜ୍ ତୁମେ ଜାଣିପାରିବ ଧୀରେ ଧୀରେ। ଡିଲିଟ୍। ମୁଁ ଯଦି ସପୋଜ୍ କହିବି ଇଣ୍ଟିଗ୍ରେସନ୍ ଅଫ୍, ମୁଁ କହିବି suppose e to the power, ଦେଖ, e to the power sin inverse x into 1 divided by 1 minus x square root over। Complex ହେଇଯାଏ। ଦେଖ, କିଛି କମ୍ପ୍ଲେକ୍ସ ନାହିଁ। ଆଗକୁ ଚାହିଁଲେ ମୁଁ ଏମିତି ବି ଲେଖିପାରିଥାନ୍ତି, e to the power sin inverse x divided by 1 minus x square root over ହେଲା। ଦେଖ, ସେମିତି କ୍ୱେଶ୍ଚନ୍ ଦୁଇ ପ୍ରକାର ଲେଖା ହେଇଥିବ। ଏମିତି ଲେଖିଲେ ତୁମେ ଏମିତି କରିଦେଇଥାନ୍ତ ହେଲା, ସିମ୍ପଲ୍ ଏଇଟା। ତ ଦେଖ, ଏଇ ସାଇନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ ଏଇଟା 1 divided by 1 minus x square root over। ତ ତୁମେ କ'ଣ କରିବ? ଜଷ୍ଟ କିଛି ନାହିଁ, let u is equal to sin inverse x ଭାବିଦେବ ହେଲା। ସାଇନ୍ ଇନଭର୍ସ ହେଲେ du by dx କେତେ ହେବ? Du divided by dx ହେବ 1 divided by 1 minus x square root over। ଆଉ ତୁମେ ଯଦି କ'ଣ କରିବ, dx ବାହାର କରିବ, କେତେ ଆସିବ? 1 minus x square root over dx ଏମିତି ଆସିବ ହେଲା। ବୁଝିଲ ନା? ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ ଯଦି ଆମେ କହିବା, ତ ଏଠି କ'ଣ କରିବା? ଆମେ ରିପ୍ଲେସ୍ କରିଦେବା। ତାପରେ ଇକ୍ୱାଲ୍ ଦେଖିବା, କ୍ୱେଶ୍ଚନକୁ ଯିବା। Integration of e to the power sin inverse x ଜାଗାରେ କ'ଣ ଲେଖିଦେବା? You ଲେଖିଦେବା, ଡିଭାଇଡେଡ଼ ଏଠି କ'ଣ ଲେଖିବା? 1 minus x square root over ହେଲା। ଆଉ dx ଜାଗାରେ କ'ଣ ଲେଖିଦେବା? 1 minus x square root over du ଲେଖିଦେବା ନାଇଁ କି? ଏଇଟା you ନା? ଓକେ, ତ କ'ଣ ହେଲା? ଏଇଟା କ୍ୟାନସଲ୍ ହେଇଯିବ। Is equal to ରହିବ କେତେ? Integration of e to the power u du ରହିଯିବ। E to the power your e to the power u plus c ହେଲା। E to the power u ଜାଗାରେ କ'ଣ ଲେଖିଦେବ? Sin inverse x plus c ଲେଖିଦେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଏକ୍ଜାମ୍ପଲ୍, ମୁଁ ବହୁତ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଏକ୍ଜାମ୍ପଲ୍ ତୁମେ ବୁଝିବାକୁ ଚେଷ୍ଟା କର। ତୁମେ ବି ନିଜେ ଓନ୍ ଏକ୍ଜାମ୍ପଲ୍ସ ତୁମେ ବନେଇ ପାରିବ ନା। ଏମିତି ଶିଖିଗଲେ ଗୋଟେ ଫଙ୍କସନ୍ସ ଥିବ, ତା ଫଙ୍କସନ୍ ସାଇଡ଼୍ରେ ଆଉ ତା'ର ଡେରିଭେଟିଭ୍ ଥିବ ଏମିତି ହେଲା। ବୁଝିଲା ନା? ଓକେ, ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଏଇଟା ମୁଁ is very easy, ତୁମେ ନିଜେ କହିପାରିବ। ଦେଖ, tan inverse x ନେବି divided by 1 plus x square ନେବି, ଏଇଟା କେମିତି ହେବ? ତ କ'ଣ ଲେଖିଦେବା ଏଠି? Integration of 1 divided by 1 plus x square ଲେଖିଦେବା ଆଉ tan inverse x ଲେଖିଦେବା dx ନାଇଁ କି? ଦେଖୁନ, ଆର ଡେରିଭେଟିଭ୍ ଏଇଟା। ତ ଲେଟ୍ କ'ଣ ଭାବିବ? Let u is equal to tan inverse x ହେଲା। ତ du by dx କେତେ ହେବ? Divide 1 divided by 1 plus x square ହେଲା। ତ dx କେତେ ହେବ? 1 plus x square into du ହେଲା। ତ ରିପ୍ଲେସ୍ କରିଦେବା ଆସିକି। ତ କେମିତି ଲେଖିବା? ଇଣ୍ଟିଗ୍ରେସନ୍ tan inverse ଜାଗାରେ you ଲେଖିଦେବ ନାଇଁ କି? ଆଉ 1 ପ୍ଲସ୍ ଏକ୍ସ ସ୍କୋୟାର ସେମିତି ଥିବ। ଆଉ ଏଠି ଲେଖିବ dx ଜାଗାରେ କ'ଣ ଲେଖିବ? 1 plus x square whole into du। Cancel ହେଇଯିବ, କେତେ ରହିଲା? You du କେତେ ହେବ? U square by 2 plus c। ଆଉ you ଜାଗାରେ କ'ଣ ଲେଖିଦେବ?
U ଜାଗାରେ ଲେଖିଦେବ tan inverse x divided by 2 plus ଏମିତି, ବୁଝିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। ସପୋଜ ଦେଖିବା integration of suppose ନେବା ଏମିତି ଦେଖ, sec e to the power x into tan e to the power x into e to the power x dx ହେଲା। ଦେଖିବାକୁ ବହୁତ କମ୍ପ୍ଲେକ୍ସ ଦେଖାଯାଉଛି, ବଟ୍ କିଛି କମ୍ପ୍ଲେକ୍ସ ନାହିଁ ଏଇଟା ହେଲା। ତ e to the power x ଦେଖ, ଏଠି e to the power x sec x କାହା ଭଳିଆ ଅଛି? ଏଇଟା sec x into tan x ଭଳିଆ ଅଛି। X ଜାଗାରେ e to the power x, ଆଉ e to the power x କୁ ର ଡେରିଭେଟିଭ୍ e to the ସାଇଡ଼୍ରେ ଅଛି ହେଲା। ତ କିଛି ନାହିଁ, ଜଷ୍ଟ ସିମ୍ପଲି ତୁମେ ଖାଲି let u is equal to e to the power x ଭାବିବ। ତ du by dx କେତେ ହେବ? Du by dx ହେବ e to the power x। ତ dx କେତେ ହେବ ନା du divided by e to the power x। ତ ରିପ୍ଲେସ୍ କଲେ କ'ଣ ହେବ? Integration of sec e to the power x ଜାଗାରେ u ଲେଖିଦେବ, tan e to the power x ଜାଗାରେ tan u ଲେଖିଦେବ, ଆଉ a e to the power x ଛାଡ଼ି ଦେଇଥିବ ହେଲା। ଆଉ dx ଜାଗାରେ କ'ଣ ଲେଖିବ? Du divided by e to the power x, e to the power x cancel। ତ କେତେ ରହିଲା? Sec integration of sec u into tan u into du ରହିଗଲା ହେଲା। ତ କ'ଣ ଫର୍ମୁଲାର sec u plus c। ତ ଏଇ ଜାଗାରେ ଲେଖିଦେବ sec u, sec e to the power x ଲେଖିଦେବ plus ହେଲା, ବୁଝିଲା? Super easy. Delete, sorry, next integration of sin x divided by cos x dx ହେଲା। ତ ଆମେ କ'ଣ କରିବା ଏଠି? କାହାକୁ ଭାବିବା? Sin x କୁ u ନେବା ନା cos x କୁ u ନେବା ହେଲା। ତ ଦେଖିବା କାହାର ଡେରିଭେଟିଭ୍ କିଏ? Sin x ର ଡେରିଭେଟିଭ୍ cos x। ଦେଖିବା, ଲେଟ୍ ମୁଁ କହିଥିଲି let u is equal to କ'ଣ ନେବ? Sin x ହେଲା। ତ du by dx ନେଲେ କ'ଣ ହେଉଛି? Du divided by dx ଯଦି ନେବ, du divided by dx ନେବ ଯଦି କେତେ ହେବ? Cos x ଆସିବ। ଆଉ dx କ'ଣ ଆସିବ? Du divided by cos x, ଏମିତି ଜାଣିଛନ୍ତି। ତ ଏ cos x ତ ଡିନୋମିନେଟରରେ ଅଛି, ତ କ୍ୟାନସଲ୍ ହେବନି, ଜାଣିଥିବ, ଜାଣିଛ ଓଲଟା ମଲ୍ଟିପ୍ଲାଏ ହେଇଯିବ। ତ ସେଥିପାଇଁ କ'ଣ କରିବ? ବୁଝିଲା ନା କ'ଣ ପ୍ରୋବ୍ଲେମ୍ ହେବ? ରାଇଟ୍। ତ ଆମେ କ'ଣ କରିବା? Sin x କୁ u ନ ନେଇକି cos x କୁ u ନେଇଯିବା। Cos x କୁ u ନେଲେ କ'ଣ ତା derivative? Sin x, minus sin x ହେଲା। ତ ମାଇନସ୍ ଚଳିବ, କିଛି ହେବନି, ମୁଁ ଦେଖେଇବି କେମିତି ହେବନି କିଛି। ତ cos x କୁ ନେଲେ କ'ଣ ହେବ? Sin x ଡିନୋମିନେଟର ଆସିବ, କ୍ୟାନସଲ୍ ହେଇଯିବ। ଦେଖ କେମିତି କରିବା। ଲେଟ୍ ଲେଖିବା, let u is equal to cos x ନେବା। ତ du divided by dx କେତେ ହେବ? Du divided by x cos ହେବ, minus sin x। ତ dx କେତେ ହେବ? Du divided by minus sin x ହେଲା। ତ ତୁମେ କ'ଣ କରିବ ତାପରେ? ରିପ୍ଲେସ୍ କରିଦେବ, ଇଣ୍ଟିଗ୍ରେସନ୍ ଅଫ୍ sin x ଲେଖିବ, cos x ଜାଗାରେ u ଲେଖିଦେବ, ଆଉ ଏଠି du divided by minus sin x। ଦେଖିଲେ କ'ଣ ଫାଇଦା ହେଲା? Sin x cancel ହେଇପାରିଲା। Cos x କୁ ଯଦି sin x କୁ ତୁମେ ନେଇଯାଇଥାନ୍ତ, ହେଇନଥାନ୍ତା। ତ ଏମିତି ବି ଟିକେ ଦେଖିବାକୁ ପଡ଼ିବ, ତୁମେ ଦେଖିବ ଧୀରେ ଧୀରେ ବୁଝାଯିବ। ଆଉ ମାଇନସ୍ ଏକ୍ସଟ୍ରା ପଳେଇ ଆସିଲା କ'ଣ କିଛି ଅସୁବିଧା ନାହିଁ, କାହିଁକିନା ମାଇନସ୍ ବାହାରକୁ ପଳେଇ ଆସିବ। ତ କେତେ ରହିଲା? 1 by u du minus, ଆଉ 1 by your derivative ହେଉଛି କେତେ? ଇଣ୍ଟିଗ୍ରେସନ୍ କେତେ? Ln u plus c equal to minus ln u ଜାଗାରେ କ'ଣ ଲେଖିଦେବ? Cos x plus c, sorry ହେଲା, ବୁଝିଲା? Okay, right. ଏବେ ଏଥିରୁ କ'ଣ ଆମେ ଜାଣିଲେ ନା ଆମେ ଏଠି ଇଣ୍ଟିଗ୍ରେସନ୍ ଅଫ୍ tan x ଶିଖିଲେ। Actually integration of tan x dx ହେଲା। ଆମେ ପଢ଼ିନଥିଲେ ନା tan x ର ଇଣ୍ଟିଗ୍ରେସନ୍। ତ ଏଠି ଆମେ ଶିଖିଲେ tan x ର ଇଣ୍ଟିଗ୍ରେସନ୍ ହେଉଛି minus ln cos x plus c। ଆଉ ଚାହିଁଲେ ଏଇ ଯେଉଁ ମାଇନସ୍ ଏଇଟା ବି ଶିଖିଛ ତମେ, log x to the power y ଯଦି ଥିବ, ୟା ଭ୍ୟାଲ୍ୟୁ ହେଉଛି y log x ନାଇଁ କି? ପାୱାରଟା ଆଗକୁ ପଳେଇ ଆସିବ। ତ ମାଇନସ୍ ln cos x ଯଦି ଅଛି, ଏଠି କେତେ ମାଇନସ୍ ୱାନ୍ ଅଛି ନା? ଏଇଟା ମାଇନସ୍ ୱାନ୍ ନା? ତ ଏଇଟା କ'ଣ କରିବ? Ln cos x to the power minus 1 ଲେଖିବ ହେଲା। ତ କେତେ ହେଲା ଏଇଟା? Ln cos x to the power minus 1 ବୋଲେ କେତେ? 1 by cos x ହେଲା। ତ ଆନ୍ସର୍ କେତେ ହେଉଛି? Ln 1 by cos x sec x ହେଲା। ମନେ ରହିଲା? Ln sec x। ତ ଆମେ କ'ଣ ଶିଖିଲେ ନା ଇଣ୍ଟିଗ୍ରେସନ୍ ଅଫ୍ tan x ଆମେ ଶିଖିଲେ। ଇଣ୍ଟିଗ୍ରେସନ୍ ଅଫ୍ tan ଦୁଇଟା ଲେଖିପାରିବ ତୁମେ। ଆଇଦର ଲେଖିପାରିବ କ'ଣ ଆସିଲା ମାଇନସ୍ ln cos x ଲେଖିପାରିବ, ମାଇନସ୍ ln cos x ଲେଖିଲେ ହେବ, ନହେଲେ ln sec x ଲେଖିଲେ ହେବ ନା। ମୋଡୁଲସ୍ ଭ୍ୟାଲ୍ୟୁ ଯେତେବେଳେ ln ଲେଖିଲେ ମୋଡୁଲସ୍ ଭ୍ୟାଲ୍ୟୁ ଲଗ୍ରେ ସବୁବେଳେ ଏ ଭ୍ୟାଲ୍ୟୁ ପଜିଟିଭ୍ ହିଁ ହେବାର ଅଛି, ତ ମୋଡୁଲସ୍ ଭ୍ୟାଲ୍ୟୁ ନିଆଯାଏ ହେଲା। ତ ଏଇଟା ଫର୍ମୁଲା ହେଲା, ବୁଝିଲା? Tan x ର ଇଣ୍ଟିଗ୍ରେସନ୍ ହେଉଛି minus ln cos x or ln sec x। ତ ଏମିତି ଆମେ ଇଣ୍ଟିଗ୍ରେସନ୍ ଅଫ୍ cot x ବି ବାହାର କରିପାରିବା। ତମେ ନିଜେ କରିବ ଏଇଟା। Cot x ର ଇଣ୍ଟିଗ୍ରେସନ୍ ବାହାର କଲେ କ'ଣ ଲେଖିବା? Cos x divided by sin x ହେଲା। ତ କାହାକୁ ଏଠି u ଭାବିବ ତମେ ଜାଣିଛ, ଏଇ sin x କୁ u ଭାବିବ, cos x କୁ u ଭାବିବାନି। Sin x cos x ଭାବିଲେ cos x cos x cancel ହେଇଯିବ ହେଲା, ବୁଝିଲା? ତ ଆନ୍ସର୍ କେତେ ଆସିବ ତମେ ନିଜେ ପତା ଲଗେଇବ ହେଲା।
ନେକ୍ସଟ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ସଲ୍ଭ କଲା ବେଳକୁ କହିଦେବି, ତୁମେ ନିଜେ ଚେଷ୍ଟା କର, ଠିକ୍ ଅଛି? ଓକେ, ନେକ୍ସଟ ଏଇଟା ଶିଖିଲେ ତ ଟାନ୍ ଏକ୍ସର ଆମେ ଫର୍ମୁଲା ଶିଖିଗଲେ, କଟ୍ ଏକ୍ସର ଫର୍ମୁଲା ଆମେ ଶିଖିଗଲେ, ହେଲା। ଆ ଦ୍ୱାରା ଆଉ ଦୁଇଟା ଫର୍ମୁଲା ବି ବାହାର କରାଯାଇପାରିବ। ଦେଖ, ଲନ୍ ସେକ୍ ଏକ୍ସର ଆମେ ପଢ଼ିନେ, delete, integration of sec x ପଢ଼ିଛେ କି? Okay, integration of sec x ଆମେ ପଢ଼ିନେ, ହେଲା। ସେକ୍ ଏକ୍ସର କ'ଣ ଫର୍ମୁଲା ଆମକୁ ଜଣା ନଥିଲା। ତ ଏଠି କ'ଣ କରିବା ଆମେ? ଟିକେ ଡିଫରେଣ୍ଟଲି ସଲ୍ଭ କରିବା। ତ ଆମେ କ'ଣ ଲେଖିବା ଏଠି ନା ଲେଖିବା ଆମେ ସେକ୍ ଏକ୍ସ, ବୋଥ୍ ନ୍ୟୁମରେଟର ଡିନୋମିନେଟରରେ sec x plus tan x multiply କରିବା, ହେଲା। Sec x plus tan x ଏମିତି ମଲ୍ଟିପ୍ଲାଏ କାହିଁକି କରୁଛେ ଦେଖିବ, ଜାଣିବ, ମୁଁ କହିଦେଉଛି, ହେଲା। ତାପରେ ତୁମେ କ'ଣ କହିବ ନା ଏଇ sec x plus tan x u ଭାବିଦେବ। Let u is କ'ଣ? Sec x plus tan x। ତ du divided by dx କେତେ ହେଲା ନା sec x ର sec x into tan x derivative plus tan x ର sec square x ନା। ତ du divided by dx କେତେ ଆସିଲା ନା sec x common ବାହାରିବ, ବାହାରିଲେ କେତେ ହେଲା? Tan x plus sec x। ଦେଖିଲା ନା କେତେ ବଢ଼ିଆ ହେଲା ଏଇଟା? ଦେଖ, ଯେଉଁ ନ୍ୟୁମରେଟର ଯାହା ଅଛି ସେଇଟା ପଳେଇ ଆସିଲା। ତ dx କେତେ ଆସିଲା? Dx divide ଆସିଲା du divided by sec x plus tan x, ହେଲା। ତ ଜଷ୍ଟ ତୁମେ କ'ଣ କରିବ ଏବେ? ରିପ୍ଲେସ୍ କରିଦେବ। କେମିତି ରିପ୍ଲେସ୍ କରିବ? ମୁଁ ଏଠି ଲେଖିଦେଉଛି। ଇଣ୍ଟିଗ୍ରେସନ୍ ଅଫ୍ କ'ଣ ଲେଖିବ ତୁମେ ଏଠି? Sec x into sec x plus tan x ଲେଖିବ, ଡିଭାଇଡେଡ଼ ବାଇ ଏଇଟା sec x plus tan u ଭାବିଛ, ଆଉ du ଜାଗାରେ କ'ଣ, dx ଜାଗାରେ କ'ଣ ଲେଖିବ? Du divided by sec x plus tan x, ନାଇଁ? କ୍ୟାନସଲ୍ ହେଇଯିବ। କେତେ ଆସିଲା? Integration of, sorry, 1 divided by u du ପଳେଇ ଆସିଲା। କେତେ ଆସିଲା ହେଲେ? Ln u plus c। ତ ln u ଜାଗାରେ କ'ଣ ଲେଖିଦେବ? Sec x plus tan x, sec x plus tan x, ଏଇଟା ତା ଫର୍ମୁଲା ହେଲା, ପ୍ଲସ୍ ବୁଝିଲା। ତ ଇଣ୍ଟିଗ୍ରେସନ୍ ଅଫ୍ sec x ବି ଆମେ ଶିଖିଲେ। ଇଣ୍ଟିଗ୍ରେସନ୍ ଅଫ୍ ଆଉ କ'ଣ ଶିଖିଥିଲେ ଆମେ? Cosec x, ହେଲା। ଇଣ୍ଟିଗ୍ରେସନ୍ ଅଫ୍ cosec x ଶିଖିବାର ଅଛି, ହେଲା। ଆମେ ପଢ଼ିଥିଲେ କ'ଣ କ୍ୱେଶ୍ଚନ୍? ଆମେ ପଢ଼ିଥିଲେ ଇଣ୍ଟିଗ୍ରେସନ୍ ଅଫ୍ sin x ପଢ଼ିଥିଲେ। ଦେଖ, ମୁଁ କ'ଣ କ'ଣ ପଢ଼ିଥିଲେ? ଇଣ୍ଟିଗ୍ରେସନ୍ ଅଫ୍ sin x ପଢ଼ିଛେ, ହେଲା। ଇଣ୍ଟିଗ୍ରେସନ୍ ଅଫ୍ cos x ପଢ଼ିଛେ, ହେଲା। But integration of tan x ପଢ଼ିନଥିଲେ, ଏବେ ପଢ଼ିଲେ। ଇଣ୍ଟିଗ୍ରେସନ୍ ଅଫ୍ cot x ପଢ଼ିନଥିଲେ, ଏବେ କଲ, ତୁମେ ନିଜେ କରିବ, ହେଲା। ଇଣ୍ଟିଗ୍ରେସନ୍ sec x ବି ପଢ଼ିନଥିଲେ, ହେଲା। Sec x ଆମେ ଜାଣିଲେ। ଇଣ୍ଟିଗ୍ରେସନ୍ ଅଫ୍ sec x କ'ଣ? Ln sec x plus tan x, ହେଲା। କେମିତି କଲେ? ବୋଥ୍ ନ୍ୟୁମରେଟର ଡିନୋମିନେଟରରେ sec x plus tan x multiply କରିକି ଦେଖିଲେ, ହେଲା। ତ ଇଣ୍ଟିଗ୍ରେସନ୍ ଅଫ୍ cosec x ବି ବାହାର କରିବ। ଇଣ୍ଟିଗ୍ରେସନ୍ ଅଫ୍ cosec x, ହେଲା। Cosec x କେମିତି ବାହାର କରିବ? ବୋଥ୍ ନ୍ୟୁମରେଟର ଡିନୋମିନେଟରରେ କ'ଣ କରିବ ତୁମେ ନିଜେ କରିବ, ହେଲା। Cosec x minus cot x multiply କରିକି ଦେଖ, ହେଲା। ତାପରେ ତୁମକୁ ଆନ୍ସର୍ ମିଳିବ। ନେକ୍ସଟ ଭିଡ଼ିଓରେ ଚେକ୍ କରିବା ଆମେ ତୁମେ ଠିକ୍ କରିଛ ନା ନାହିଁ, ହେଲା। ଠିକ୍ ନା? ଓକେ, ତ ଆଜି ପାଇଁ ଏଇ ଭିଡ଼ିଓ ପାଇଁ ଏତିକି ଥାଉ। ଏତିକି ପ୍ରାକ୍ଟିସ୍ କର। ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ୍ ସଲ୍ଭ କରିବା, କାହିଁକିନା ଯେତିକି ଦରକାର ଥିଲା ସବୁ ମୁଁ କହିଦେଲି। ଜଷ୍ଟ ତୁମେ ଖାଲି ପତା ଲଗେଇବାର ଅଛି କେଉଁଟାକୁ ୟୁ ନେବାର ଅଛି। ଏତିକି ଶିଖିଗଲେ ନେକ୍ସଟ ଏକ୍ସରସାଇଜ୍ ଆମେ କରିପାରିବା। Okay, thank you.